ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଂସାରୀକୁଦାରେ ନୂତନ ମଦ ଦୋକାନ ଖୋଲିବାକୁ ନେଇ ସ୍ଥାନୀୟ ସ୍ୱୟଂସହାୟିକା ଗୋଷ୍ଠୀର ମହିଳା ବିରୋଧ କରିଛନ୍ତି। ଏହି ସ୍ଥାନରେ ମଦ ଦୋକାନ ଖୋଲାଗଲେ ସୁନସାନ ମହଲା, ଗୋପାଳପୁର ଇନ୍ଦିରା କଲୋନୀ, ନରସିଂହପୁର ମୌଜାବାସୀଙ୍କର ବହୁତ ଅସୁବିଧା ହେବ। ଦୁଇ ମଦ ମାଲିକଙ୍କ କଳିରେ ବଳି ପଡ଼ୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କିଛି ଅର୍ଥାଲୋଭ ଖାଇବା ପିଇବା ସହିତ ଗାଡ଼ିରେ ଆସି ମହିଳାମାନେ ନିଜର ବ୍ୟକ୍ତିତ୍ୱ ହରାଉଛନ୍ତି। ନୂତନ ଭାବରେ ଖୋଲିବାକୁ ଥିବା ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। କେବଳ ଏହି ନୂତନ ମଦ ଦୋକାନ ନୁହେଁ, ପୁରୁଣା ଦୋକାନ ବନ୍ଦ କରିବା ପାଇଁ ଦାବି କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ନିତିଦିନିଆ ବାଟରେ ଗୋଟେ ମଦ ଦୋକାନ କାଉଣ୍ଟର ଖୋଲିବାକୁ ଯାଉଛି, ଯେଉଁଟାକୁ ପ୍ରତିରୋଧ କରିକି ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଆମେ ଚାହୁଁଛୁ ସେ ଦୋକାନଟି ନ ହଉ ସେଠି। କ'ଣ ପାଇଁ ନା ଆମର ପିଲା ଛୁଆ, ଆମେ ନିଜେ ବି ଅସୁରକ୍ଷିତ ରହିବୁ। ସେ ଗୋଟାଏ ମାତ୍ର ବାଟ ଯେ କି ଆମର କଲେଜ ବାଟ, ସ୍କୁଲ ବାଟ, ମେଡ଼ିକାଲ ବାଟ, ଥାନା ବାଟ, ସବୁ ହିଁ ସେଇ ଗୋଟିଏ ମାଧ୍ୟମ। ଆଉ କେଉଁ ପଟେ ଆମେ ଯାଇପାରିବୁ ନାହୁଁ। ସେଠି ମଦ ଦୋକାନଟେ ହେଲା ବେଳକୁ ଆମେ ଧର ପିଲାକୁ ସ୍କୁଲରେ ଛାଡ଼ି ଦେଇଛୁ, ସେ ଧର ଆସିଲା ବେଳକୁ ବି ଆମ ମନରେ ଗୋଟେ ଛନକା ରହିଥିବ ଯେ ପିଲାଟି ଆମର ସୁରକ୍ଷିତ ଆସିବ କି ନ ଆସିବ। ସେଥିପାଇଁ ଆମେ ଚାହୁଁଛୁ ଯେ ସେ ଦୋକାନଟି ସେଠି ନ ହଉ।
ଆପଣଙ୍କ ଘରଟା ସେଇ ପାଖରେ?
ଆମ ଘର ଆଜି ମଦ ହଟି ହବ ସେତିକି।
ହଁ, ସେଇ ଗୋଟେ ପଞ୍ଚାୟତରେ। କ'ଣ କହିବାକୁ ଚାହୁଁଛନ୍ତି ଆପଣ ସେ ମଦ
ଆମେ କହୁଛୁ ସେଠି ମଦ ଭଟ୍ଟିଟା ନ ହଉ। କାହିଁକି ନା ଆମେ ଘରୁ ବାହାରିକି ଆମର ସେଇ କେନାଲ ବନ୍ଧାରେ ଆମେ ଡାକ୍ତରଖାନା ଯିବୁ ସେଇ ବାରେ, ଡାକ ଯେଉଁ ଦରକାର ପଡ଼ିବ ପୋଷ୍ଟ ଅଫିସ ଯିବୁ ସେଇ ବାରେ, ବ୍ୟାଙ୍କ ଯିବୁ ସେଇ ବାରେ, ସବୁ ସ୍କୁଲ ଛୁଆ ଯେତେକ ସ୍କୁଲ ଯିବେ ସବୁ ସ୍କୁଲ ସେଇ ବାରେ। ଆଚ୍ଛା, ଆମେ ବାଲିକୁଦା ବଜାରରୁ ସଉଦା ପତ୍ର ଭଲ ମନ୍ଦ ଆଣିଲେ ଆମେ ଖାଇବୁ। ଆଚ୍ଛା, ସେ ତ ମଦ ପିଇକି ବାଟରେ ନାଚିବେ, ଆମେ କ'ଣ କେମିତି ଯିବୁ?
ମଦ ଦୋକାନ ସେଠୁ କଲେ ବହୁତ ହଇରାଣ ଆମକୁ, ଯିବା ଆସିବା ଦେଉନାହାନ୍ତି। ଯାଇକି କବାଟ ବାଡ଼େଇବେ, ଏଠି ମଦ ଅଛି? ଲେଡ଼ିଜ୍ ବାହାରିବ, ନା ନା, ଏଠି ମଦ ଦୋକାନ ନାହିଁ। ସେଇଠି ପିଇବେ, ବୋତଲ ଭାଙ୍ଗିବେ, ଆସିବେ। ମେନ୍ କଥା ଆମ ପିଲା ସ୍କୁଲ କେମିତି ଯିବେ, ଆମେ ମେଡ଼ିକାଲ କେମିତି ଯିବୁ, ସଉଦା କେମିତି?
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।